ରାଜଧାନୀରେ ବଢ଼ୁଛି ସ୍ୱାଦିଷ୍ଟ ଖାଦ୍ୟର ଚାହିଦା। ମଟନ, ଚିକେନ ବିରିୟାନୀ ଭଳି କଙ୍କଡ଼ା ବିରିୟାନୀର ମଜା ନେଇପାରିବେ ଲୋକେ। ତାପସ ସାହୁ ଆରମ୍ଭ କରିଛନ୍ତି ସ୍କ୍ରମ୍ପଟିୟସ୍ ବିରିୟାନୀ। ଏଥିରେ ତାଙ୍କର ସ୍ପେଶାଲିଟି ହେଉଛି ବ୍ଲୁ କ୍ରାବ୍ ବା ନୀଳ କଙ୍କଡ଼ା ଦମ୍ ବିରିୟାନୀ। ପଟିଆସ୍ଥିତ ଏହି ରେଷ୍ଟୁରାଣ୍ଟରେ ଚିକେନ, ମଟନର ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବେ ଗ୍ରାହକ।
ନାଇଁ, as a biryani as a whole ଯଦି ଦେଖିବେ ତ ପ୍ରଥମ ହେଲା ଆମର ଟେଷ୍ଟ, କାହିଁକିନା ଏଥିରେ କୌଣସି ଏସେନ୍ସ ପଡ଼ିନାହିଁ, ପିଓର ସ୍ପାଇସେସ୍ରେ ହିଁ ହେଇଛି। ତ ଯେଉଁଟା ଆମକୁ ହେଭିନେସ୍ ଲାଗେ ବିରିୟାନୀ ଖାଇଲେ, ଅଏଲି ହେଇକି ହେଭି, ସେଇଟା ଆପଣଙ୍କୁ ଜମା ଲାଗିବନି ଏଥିରେ, କାହିଁକିନା ଗୋଟେ ପ୍ଲେଟ୍ର 600 ଗ୍ରାମର ପ୍ଲେଟ୍ରେ ଆମେ ଯେଉଁ ଦେଉଛୁ, ସେଥିରେ ଆପଣଙ୍କୁ ଓନ୍ଲି 10 ml oil use ହେଇଛି। ଆପଣ ବିରିୟାନୀ ତ ଖାଇକି ହିଁ ଭଲ ଲାଗିବ, ଆଉ ଇନଡାଇରେକ୍ଟଲି ଆପଣ ମଦର ନେଚରକୁ ବି ଆପଣ ସପୋର୍ଟ କରୁଛନ୍ତି।
ଫର୍ଷ୍ଟ ଟାଇମ୍ ବ୍ଲୁ କ୍ରାବ୍ ବିରିୟାନୀ ଖାଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ଗୋଟେ ଆମେ ବିରିୟାନୀରେ ବହୁତ ଭର୍ସନ୍ ଖାଇଛୁ, ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ଡିଫରେଣ୍ଟ ଭର୍ସନ୍ ଖାଉଛି। ଆଣ୍ଡ ଭାବିଥିଲି ବହୁତ ଡିଫିକଲ୍ଟ ହେବ ଖାଇବା ପାଇଁ, ବଟ୍ ତାକୁ ଯେଉଁ ଟାଇପ୍ରେ ପ୍ରିପେୟାର କରାହେଇଛି, it's not difficult at all and it's excellent. ବହୁତ ନର୍ମାଲ୍ ଜିନିଷ ସବୁ ପଡ଼ିଛି, ଯେମିତିକି ବିରିୟାନୀର ଗୋଟେ ବହୁତ ହେଭି ଫ୍ଲେଭର୍ ଥାଏ, ସେମିତି ନାହିଁ, ଡ୍ରାଏ ରହିଛି, କାହିଁକିନା ଅଏଲ୍ ଏତେ କମ୍ ରହିଛି। ଆଣ୍ଡ ଇଟ୍ ଫିଲିଂ ଆଉ କିଛି ଫିଲ୍ ହେଉନି କିଛି ମୁଁ ହେଭି ଖାଉଛି ବୋଲି।